ସ୍ତ୍ରୀ ମମତା ଓ ଝିଅ ଜ୍ୟୋତ୍ସ୍ନାଙ୍କର ମୃତ୍ୟୁ ଘଟିଛି। ତେବେ ଦୁର୍ଯ୍ୟୋଧନ ଗୁରୁତର ଆହତ ହୋଇ ଭୁବନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଶୁକ୍ରବାର ଭୋର ସମୟରେ ଦୁର୍ଯ୍ୟୋଧନ ଶୌଚ ପାଇଁ ପୋଖରୀକୁ ଯାଇଥିବା ବେଳେ ତାଙ୍କ ଝିଅ ଜ୍ୟୋତ୍ସ୍ନା ଗ୍ୟାସରେ ଚା କରିବାକୁ ଯାଇଥିଲେ। ତେବେ ହଠାତ୍ ଗ୍ୟାସରୁ ନିଆଁ ଲାଗି ତାଙ୍କ ଦେହରେ ନିଆଁ ଲାଗି ଯାଇଥିଲା। ଚିତ୍କାର ଶୁଣି ମା ମମତା ଉଦ୍ଧାର କରିବାକୁ ଯାଇଥିଲେ, ମାତ୍ର ସେ ବି ନିଆଁରୁ ବର୍ତ୍ତି ପାରି ନଥିଲେ। ମା ଓ ଝିଅ ଜୀବନ୍ତ ଦଗ୍ଧ ହୋଇଗଲେ। ବାପା ଦୁର୍ଯ୍ୟୋଧନ ଖବର ପାଇ ପହଞ୍ଚି ଉଦ୍ଧାର କରିବାକୁ ଯାଇ ଗୁରୁତର ଆହତ ହୋଇଥିଲେ। ପାଖରେ ଥିବା ସ୍ଥାନୀୟ ଲୋକମାନେ ଗୁରୁତର ଦୁର୍ଯ୍ୟୋଧନଙ୍କୁ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଖବର ପାଇ ଭୁବନ ଅଗ୍ନିଶମ ବାହିନୀ, ପୋଲିସ ଓ ତହସିଲଦାର ଶକ୍ତିକାନ୍ତ ରାୟ ଘଟଣାସ୍ଥଳରେ ଉପସ୍ଥିତ ରହି ତଦାରଖ କରିଛନ୍ତି। ଏନେଇ ସମଗ୍ର ଅଞ୍ଚଳ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।